ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଗୋଦାବରୀ ରଥ, ଆମ୍ବପୁଆ, ବ୍ରହ୍ମପୁର, ଗଞ୍ଜାମ।
ଆମ୍ବପୁଆ ନାଇଁ? କୁହନ୍ତୁ, ଅନୁଭୂତିର କଥା ଟିକେ କ'ଣ ରହିଲା ଆପଣଙ୍କ ପାଖରେ?
କ'ଣ ଜଗନ୍ନାଥଙ୍କ ପାଖରେ ଅନୁଭୂତି ତ ବହୁତ କିଛି ଅଛି। ଅନୁଭୂତି କ'ଣ କହିବା, ଜଗନ୍ନାଥ ମହାପ୍ରଭୁ ଯାହା ମୁଁ ମାଗିଛି ମୋ ଜୀବନରେ ତାହା ମିଳିଛି। ମୁଁ ଏଇଠି ଘର ଟିକେ ମାଗିଥିଲି, ଜଗନ୍ନାଥ ଦେଇଛନ୍ତି, ଏଇଠି ଅଛି। ଆଉ ଅନୁଭୂତି କ'ଣ କହିବି, ମୋର ଗୋଟେ ବଡ଼ ଅନୁଭୂତି ଥିଲା। 2025 ମସିହାରେ ଆକ୍ସିଡେଣ୍ଟ ହେଇଗଲା। ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ଭଲ ହେଇଗଲା ଶୀଘ୍ର। ବହୁତ କଷ୍ଟ ପାଇଥାନ୍ତି, ବହୁତ ଶୀଘ୍ର ଭଲ ହେଇଗଲା। କଷ୍ଟ ସେତେ କିଛି ମୋତେ ମିଳିଲାନି। ତେଣୁ ଭଗବାନ ବହୁତ କିଛି ଦେଇଛନ୍ତି ଅନୁଭୂତିରେ। ଆଉ ଅନୁଭୂତି କ'ଣ କହିବି, ଜଗନ୍ନାଥଙ୍କୁ ସେବା କରନ୍ତୁ ଯିଏ ଜଗନ୍ନାଥଙ୍କୁ।
ସେଇ 2025 କଥାଟା କୁହନ୍ତୁ ଟିକେ।
2025 ମୁଁ ଏମିତି ଯାଉଥିଲି ଗାଡ଼ିରେ, ଏ ପ୍ରକାର ଆକ୍ସିଡେଣ୍ଟ ହେଲା କି ସେ ଆକ୍ସିଡେଣ୍ଟରେ ବଞ୍ଚିବା କଥା ନୁହଁ। ଜବରଦସ୍ତ ହେଇଥିଲା ଗାଡ଼ିକି, ବହୁତ ମାଡ଼ ହେଲା, ହେଲେ ମଧ୍ୟ ମୋତେ କିଛି ମାଡ଼ ହେଲାନି। ମୁଁ ଚିଡ଼ିକି ଚିଡ଼ିକିରି ରହିଗଲି। ଜଗନ୍ନାଥଙ୍କୁ ସାଙ୍ଗେ ସାଙ୍ଗେ ମୋ କଣ୍ଟ୍ରୋଲ ବାହାରିଲା, ଜୟ ଜଗନ୍ନାଥ, ହେ ଜଗନ୍ନାଥ ପ୍ରଭୁ କ'ଣ କଲ ଏସବୁ ବୋଲିବାରୁ ଜଗନ୍ନାଥ ରକ୍ଷା କଲେ। ମୁଁ ସେ ରକ୍ଷାରୁ ବହୁତ ପାର ହେଇଗଲି ଶୀଘ୍ର।
କାହା ସହିତ ଦୁର୍ଘଟଣା ହେଲା?
ତା ସହିତ ଦୁର୍ଘଟଣା ହେଇଛି, ଏମିତି ଛୋଟ ମୋଟ ଦୁର୍ଘଟଣା ହେଇଛି।
ନାଇଁ, ଯେଉଁ 2025ର ଦୁର୍ଘଟଣା କଥା କହୁଛନ୍ତି, କାହା ସହିତ ଆପଣଙ୍କର ହେଲା?
ଇଏ ଗୋଟେ ଗାଡ଼ିକି ବାଜିଗଲା। ଗୋଟେ ଗାଡ଼ିଟି ଆସୁଥିଲା, ଗୋଟେ ଗାଡ଼ିଟି ସ୍ପିଡ଼ରେ ଆସୁଥିଲା, ସେ ଗାଡ଼ିକି ବାଜିଗଲା। ଗାଡ଼ି ବାଜି ଏ ଗାଡ଼ି ତଳ ବାଟେ ମୁଁ ପଶିକିରି, ଗାଡ଼ି ମୋର ମୋଟର ସାଇକେଲ ଇଏ ଗଲା, ଗାଡ଼ି ତଳ ବାଟେ ବସିକି ମୁଁ ପଦାକୁ ବାହାରି ପଡ଼ିଲି ଗାଡ଼ି ବାହାରକୁ। ଗାଡ଼ି ଚକା କିଛି ଇଏ ହେଇନି, ମୋତେ କିଛି ଆକ୍ସିଡେଣ୍ଟ ହେଇପାରିଲାନି। ସମସ୍ତେ ଯାହା ଯିଏ ଦେଖିଛି ସେ କହିଲା ଯେ ଏ ଲୋକ ବଞ୍ଚିବନି ଆଉ, ଲେକିନ୍ ମୋତେ କିଛି ହେଇନି। ମୁଁ ଛିଡ଼ା ହେଇକିରି ପଳେଇ ଆସିଲି। ଜଗନ୍ନାଥଙ୍କୁ ଯେମିତି ମାଡ଼ ହେଲା ସେମିତି ଜଗନ୍ନାଥଙ୍କୁ ସମସ୍ତେ କହିଲେ ଜଗନ୍ନାଥଙ୍କୁ ଡାକିଲା ବୋଲିକିରି।
ସେ ହିଁ ପ୍ରଭୁଙ୍କର କୃପା। ହଉ, ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟି ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।